ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଆମର ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି 6B ଅନୁଶୀଳନୀ ଯେଉଁ ଅଛି, ତାର ଆମେ 18 ନମ୍ବର ପ୍ରଶ୍ନଟି କରିବା। ଯେଉଁ 18 ନମ୍ବର ପ୍ରଶ୍ନଟି କ'ଣ ଅଛି ନା, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଏଇ ଜିନିଷଟା ଆମର ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଏଇଠି ଗୋଟେ ଚିତ୍ର ଅଲରେଡ଼ି ମୁଁ ଅଧା ଅଙ୍କନ କରି ରଖିଛି। ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ ଏବଂ ଏଇଠି ହେଲା ଓ ବିନ୍ଦୁ, ଯେଉଁଟାକି ମୂଳ ବିନ୍ଦୁ ବୋଲି କୁହାଯାଏ। ତେଣୁ ତାର 0 0 ଅଛି ସ୍ଥାନାଙ୍କ ଏବଂ ଏଠି ଏ ଗୋଟେ ବିନ୍ଦୁ ଦିଆଗଲା, ଏଠି ବି ଗୋଟେ ବିନ୍ଦୁ ଦିଆଗଲା, ସି ଗୋଟେ ବିନ୍ଦୁ ଦିଆଗଲା। ତ ଏଇଟା ହେଲା ଆମର କ'ଣ ଗୋଟେ ସାମାନ୍ତରିକ ଚିତ୍ର। ତ ସେଇ ସାମାନ୍ତରିକ ଚିତ୍ରର ପ୍ରଥମେ କ'ଣ କରିବା ନା, ତାର ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ କାଢ଼ିବା। କାଢ଼ି ସାରିଲା ପରେ ଆମେ କ'ଣ କରିବା? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ କାଢ଼ିବା। ଯଦି କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ସମାନ ଆସେ, ତାହେଲେ ନିଶ୍ଚିତ ଭାବରେ ସେଇ ବିନ୍ଦୁଟି ଅଭିନ୍ନ ବିନ୍ଦୁ ହେବ। ତେଣୁ ସେଇ ଅଭିନ୍ନ ବିନ୍ଦୁ ହେତୁ ସେଇ ବିନ୍ଦୁଟି ପ୍ରତ୍ୟେକ କର୍ଣ୍ଣଟାକୁ ସମଦ୍ୱିଖଣ୍ଡ କରିଛନ୍ତି ବୋଲି ପ୍ରମାଣ ହେଇଯିବ। ତାହେଲେ ବର୍ତ୍ତମାନ ଚାଲ, ତାହେଲେ କ'ଣ କରିବା? ଦେଖ, ଏ ବିନ୍ଦୁର ସ୍ଥାନାଙ୍କ କ'ଣ? ଏଇଟା ଏକ୍ସ ଅକ୍ଷ ଉପରେ ଏ ବିନ୍ଦୁଟି ଅଛି, ତେଣୁ ତାର ସ୍ଥାନାଙ୍କ ହେଉଛି, ଦେଖ, ଏ ର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନାଙ୍କ ରହିବ, ତେଣୁ ସେଟାକୁ ଛୋଟ ଏ ଦେଇଦେଲି ଏବଂ ୱାଇ ର ସ୍ଥାନାଙ୍କଟା ସେଠି ଆମେ 0 ଦେବା। ତ ବର୍ତ୍ତମାନ କ'ଣ କରିବା ଦେଖ, ତେଣୁ ଆମେ ଏଇଠି ଦୁଇଟା ପଏଣ୍ଟ ପାଇଲେ। ସମାଧାନରେ ଲେଖିବା କ'ଣ? ଆମେ ଲେଖିବା ଏଠି ଦତ୍ତ ଚିତ୍ର, ପ୍ରଦତ୍ତ ଚିତ୍ରରେ OABC, OABC ଦତ୍ତ ଆମର କ'ଣ ଏକ ସାମାନ୍ତରିକ ଚିତ୍ର, ଦତ୍ତ ସାମାନ୍ତରିକ ଚିତ୍ର ଯୋଉଟା ଦିଆହେଇଛି, ସାମାନ୍ତରିକ ଚିତ୍ର ଏବଂ ଏହାର ଆମର ଏ ବିନ୍ଦୁର ସ୍ଥାନାଙ୍କଟା ଦେଇଛି, ମାନେ ମୂଳ ବିନ୍ଦୁ ଓ ବିନ୍ଦୁର ସ୍ଥାନାଙ୍କଟା ହେଉଛି 0 0। ତାହେଲେ ଓ ବିନ୍ଦୁର ସ୍ଥାନାଙ୍କ ହେଲା 0 0 ଏବଂ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର ଏ ଏବଂ 0। ତାହେଲେ ଏଇଠି ଆମେ ବି ବିନ୍ଦୁ ଏବଂ ସି ବିନ୍ଦୁର ସ୍ଥାନାଙ୍କ ଦୁଇଟି ବାହାର କରିବା, ତାପରେ ଯାଇକି ଆମେ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ କାଢ଼ିବା। ତ ଚାଲ ତାହେଲେ ବର୍ତ୍ତମାନ ଆମେ ଏଇଠି ଗୋଟେ ଅଙ୍କନ କରିବା। କ'ଣ କରିବା ନା, ସି ବିନ୍ଦୁରୁ ଓ ଏ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଏଇଟା ଆମେ ଅଙ୍କନ କରୁଛୁ। ତ ଏଇଟା ମୁଁ ଡଟ୍ ଡଟ୍ ଦେଲି, ତମକୁ ବୁଝିବା ପାଇଁ ସୁବିଧା ହବ। ତ ଏଇଟା ହେଲା ଡି ବିନ୍ଦୁ। ତ ବର୍ତ୍ତମାନ ଆମର ଏଇଠି ଆମର ଅଙ୍କନରେ ଗୋଟେ ଲମ୍ବ ହେଲା କ'ଣ ନା, CD ଲମ୍ବ ହେଲା ଓ ଏ ପ୍ରତି। ତେଣୁ ଆମେ ଅଙ୍କନରେ ଲେଖିବା କ'ଣ ନା, CD ଲମ୍ବ ଓ ଏ ଅଙ୍କନ କରାଗଲା। ଆମେ ଭାଷାରେ ଲେଖିଦେଲେ ମଧ୍ୟ ହବ, CD ଓ ଏ ପ୍ରତି ଲମ୍ବ ଅଙ୍କନ କରାଗଲା। ତ ମୁଁ ଲେଖିଦେଲି CD ଲମ୍ବ ଓ ଏ ଅଙ୍କନ କରାଗଲା। ତ ବର୍ତ୍ତମାନ ଲମ୍ବ ଅଙ୍କନ କରିବା ଦ୍ୱାରା ଦେଖ, ଏଇଠି ଆମେ ଏଇଠି ଗୋଟେ ଅଂଶ ପାଇଲୁ, ଏଇଠି ଏତିକ ଗୋଟେ ଅଂଶ ପାଇଲୁ ଏବଂ ଏଇଟା ଗୋଟେ ପାଇଲୁ। ତ ଧରାଯାଉ ଓଡିଟା ଆମର ଏଠି ଆମେ ଓଡିଟାକୁ ଆମେ ଏମ୍ ଏକକ ନେବା। ଓଡି ଏଇଠୁ ଏତକ ହେଲା, ଧରାଯାଉ ଛୋଟ ଏମ୍ ଏଇଟା। ତ ବର୍ତ୍ତମାନ ଆମର CD କୁ କ'ଣ ନେବା? ଯୋଉ ଲମ୍ବଟା ଅଙ୍କନ କଲୁ ତାକୁ ଆମେ ଏନ୍ ଦେବା। ତ ବର୍ତ୍ତମାନ CD equal to N ହଉ। ତ ଏତିକି ଜିନିଷ ଜାଣି ସାରିଲା ପରେ ବର୍ତ୍ତମାନ ଆମେ ଅନ୍ୟ ବିନ୍ଦୁ ଗୁଡାକର ସ୍ଥାନ କାଢିବା। ତାହେଲେ ଦେଖ, ଆମର ଏଇଟା ଯୋଉ ଏମିତି ଅଛି, ତ ଦେଖ, ଏଇଠି ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ ଏତିକି ବାଟ ଏପଟେ ବଢିବ, ମାନେ ବି ବିନ୍ଦୁର ସ୍ଥାନାଙ୍କଟା କ'ଣ ଏତିକି ଏକକ ଆଗକୁ ରହିବ। ତେଣୁ ବର୍ତ୍ତମାନ ସେଠି ଅଛି କ'ଣ? ଏ ଏଠି ଅଛି। ତାହେଲେ ଆମେ ବି ବିନ୍ଦୁର ସ୍ଥାନାଙ୍କ ଏଠି କାଢିବା। ବି ବିନ୍ଦୁର ସ୍ଥାନାଙ୍କଟା କେତେ ହେବ ଦେଖ। ବି ବିନ୍ଦୁର ସ୍ଥାନାଙ୍କ ଦେଖ, ଏତିକି ଅଂଶ ଏପଟେ ଅଲରେଡି ଏଠି ଲମ୍ବଟା ଯଦି ଉଠାଣିଆ ଯାଏ, ତାହେଲେ ଆମର ଏତିକି ଅଂଶ ଏପଟେ ବଢିଲେ ଯାଇକି ଏଇ ସିଧାରେ ଏକ୍ସ ଅକ୍ଷରୁ ଆମେ ବି ବିନ୍ଦୁଟା ପାଇବା। ତାହେଲେ ସେଠି କ'ଣ ଅଛି? ଏ ପର୍ଯ୍ୟନ୍ତ, ଓ ରୁ ଏ ପର୍ଯ୍ୟନ୍ତ ଆମର ଅଛି ଏ ଏକକ, ପୁଣି ସେଇଠି ଏଇଟା ଏମ୍ ଏକକ ବଢିଯିବ। ତାହେଲେ ଆମର ବି ବିନ୍ଦୁର ସ୍ଥାନାଙ୍କ କେତେ ଆସିବ? ତାର ଏକ୍ସ ସ୍ଥାନାଙ୍କଟା ଆସିଯିବ, ବିନ୍ଦୁର ସ୍ଥାନାଙ୍କ ଆମର ଏକ୍ସ ସ୍ଥାନାଙ୍କଟା ଆସିବ କେତେ? ଏ ପ୍ଲସ୍ ହଉଛି ଏମ୍। ଏଇଟା ହେଲା ଏକ୍ସ ସ୍ଥାନାଙ୍କ। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କହିଲେ କ'ଣ? ପ୍ରଥମ ବିନ୍ଦୁଟା ହେଲା ଏକ୍ସ ସ୍ଥାନାଙ୍କ ଆସିବ, ତ ଏକ୍ସ ସ୍ଥାନାଙ୍କ ଆସିବ ଏ ପ୍ଲସ୍ ଏମ୍ ଏବଂ ୱାଇ ସ୍ଥାନାଙ୍କଟା କ'ଣ ଆସିବ ଦେଖ। ୱାଇ ସ୍ଥାନାଙ୍କଟା କ'ଣ? ଆମେ ଦେଖ, CD ନେଇଛୁ କ'ଣ ଆମର ଏନ୍ ଏକକ, ତ ସେଇଟା ତ ଏକ୍ସ ୱାଇ ଅକ୍ଷରେ ଆମେ ଏତିକି ଉଚ୍ଚତାରେ ରହିଛି ନା ଏତିକି, ତ ଏଇଠୁ ଏତକ ହେଲା କ'ଣ ଏନ୍ ଏକକ। ତେଣୁ ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ ପାଇ ସାରିଲା ପରେ ୱାଇ ସ୍ଥାନାଙ୍କଟା କ'ଣ ଆସିବ? ଏଇ ଏକକଟା ଯେତିକି ସେତିକି ଆମର ୱାଇ ଅକ୍ଷକୁ ଉପରେ ରହିଛି, ତ ସେଟା ଏନ୍ ହବ। ତେଣୁ ତାର ବି ୱାଇ ବିନ୍ଦୁର ସ୍ଥାନାଙ୍କ ହେଲା ଏନ୍। ତେଣୁ ବି ବିନ୍ଦୁର ସ୍ଥାନାଙ୍କ ଗୋଟେ ହେଲା ଏଇଟା ଏକ୍ସ ସ୍ଥାନାଙ୍କ ଆସିଲା ଏବଂ ଏଇଟା ହେଲା ୱାଇ ସ୍ଥାନାଙ୍କ ହେଲା। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ପାଇଗଲୁ। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ବର୍ତ୍ତମାନ କହିବା। ସି ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ କରିବା ଦେଖ।
ସି ବିନ୍ଦୁର ସ୍ଥାନାଙ୍କଟା ଆମେ ଏଠି କାଢ଼ିବା। ସି ବିନ୍ଦୁଟା ଦେଖ କୋଉଠି ଅଛି, ଦେଖ ଏଇଠି ଅଛି। ତ ସି ଏଇଟା ଆମେ ଜାଣିଗଲୁ ଯେ ଏଇଟା ହବ କ'ଣ, ସି ର ୱାଇ ଟା ଆମର, ୱାଇ ଟା ଆମର ହବ ଏନ୍। ତ ଏକ୍ସ ଟା କେତେ ହବ ଦେଖ, ଏକ୍ସ ଟା ଆସିବ କ'ଣ ଏଇଠୁ ଏତକ ତ କ'ଣ ଅଛି ଦେଖ, ତାହେଲେ ଏଇଠୁ ଏତକ ଆମର କ'ଣ, ଏଇଠୁ ଏତକ ଏମ୍, ତେଣୁ ଆମର ସେଇଟା ହେଲା ଏମ୍। ତ ଇଏ ଆସିଲା ସି ବିନ୍ଦୁର ସ୍ଥାନାଙ୍କ ଆସିଲା ଆମର, ସି ବିନ୍ଦୁଟାର ସ୍ଥାନାଙ୍କ ଆସିଲା କ'ଣ ଏକ୍ସ ଓ ରୁ ଡି ପର୍ଯ୍ୟନ୍ତ ଏମ୍ ଏକକ, ଅର୍ଥାତ୍ ଏଇଠି ଏମ୍ ଅଛି। ତ ବର୍ତ୍ତମାନ ଏମ୍ ରୁ ଏତକ ଆସିଲା ଯୋଉଟା କି ପି, ଏଇ ସରି ଆମର ସେଇଟା ଆସୁଛି ଆମର ଏନ୍। ତ ଏଠି ଏମ୍ ଏନ୍ ଆସିଲା ସି ବିନ୍ଦୁର ସ୍ଥାନାଙ୍କ। ତାହେଲେ ଦେଖ ଆମେ ଚାରୋଟି ଯାକ ସ୍ଥାନାଙ୍କ ପାଇଗଲେ। ତେଣୁ ଆମେ ଏ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଥିଲେ କ'ଣ ଏ 0, ବି ବିନ୍ଦୁର ସ୍ଥାନାଙ୍କ ପାଇଲେ କ'ଣ ଆମର ପାଇଥିଲେ ଦେଖ, ବି ବିନ୍ଦୁର ସ୍ଥାନାଙ୍କ ହେଉଛି ଏ ପ୍ଲସ୍ ହେଉଛି ଏମ୍ ଏବଂ ଏନ୍। ସେମିତି ସି ବିନ୍ଦୁର ସ୍ଥାନାଙ୍କଟେ ପାଇଛି କେତେ ଦେଖ ଆମର ଏମ୍ ଏବଂ ଏନ୍। ସେମିତି ଡି ବିନ୍ଦୁର ସ୍ଥାନାଙ୍କଟି ଆମର ମିଳିଛି ଦେଖ, ଡି ବିନ୍ଦୁର ସ୍ଥାନାଙ୍କଟି ଆମର କ'ଣ ମିଳିଛି, ସେଟା ମୂଳ ବିନ୍ଦୁ ଅଛି, ତେଣୁ 0 0 ଅଛି। ତ ଆମେ ବର୍ତ୍ତମାନ ସାମାନ୍ତରିକ ଚିତ୍ର ଚାରୋଟି ଯାକ ଅଲରେଡି ଆମେ ସ୍ଥାନାଙ୍କ ଗୁଡ଼ାକ ପାଇଗଲୁ, ଚାରୋଟି ଶୀର୍ଷର ସ୍ଥାନାଙ୍କ ପାଇଗଲୁ। ବର୍ତ୍ତମାନ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ କାଢ଼ିବା। ତାହେଲେ ଏଇଠି ଏତିକି ଯୋଉ କର୍ଣ୍ଣ ଗୋଟେ ଆସିବ, ଏଇଠି ଗୋଟେ କର୍ଣ୍ଣ ଆସିବ, ତା ମଧ୍ୟବିନ୍ଦୁ ହେଲା ଏଇଟା, ଏଇ ମଧ୍ୟବିନ୍ଦୁର ସ୍ଥାନାଙ୍କଟା କାଢ଼ିବା। ତାହେଲେ ଆମେ କାଢ଼ିବା କ'ଣ ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିବା। ତ ଦେଖିବା ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କହିଲେ ଏ ରୁ ସି ପର୍ଯ୍ୟନ୍ତ ଅଛି ତାର ମଧ୍ୟବିନ୍ଦୁ। ତାହେଲେ କ'ଣ ଏ ଏବଂ ସି ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଆମେ ପ୍ରଥମେ ଦେଖିବା। ଏ ବିନ୍ଦୁ ଏବଂ ସି ବିନ୍ଦୁର ସ୍ଥାନାଙ୍କ ଦେଖିଲେ କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆସିଲେ ଏକ୍ସ ଏକ୍ସ ମିଶିବ, ଏକ୍ସ ୱାନ୍ ଏକ୍ସ ଟୁ ମିଶିକି ବାଇ ଟୁ ହବ, ଅର୍ଥାତ୍ ଆସିବ ଏଠି କ'ଣ ଏ ପ୍ଲସ୍ ହେଉଛି ଏମ୍ ବାଇ ହେଲା ଟୁ। ଏଇଟା ହେଲା ଏସି ର ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କଟି ଏଇଟା ଆସିଲା। ସେମିତି ୱାଇ ସ୍ଥାନାଙ୍କଟି ଆସିବ କେତେ ଦେଖ, ଏସି ର ୱାଇ ସ୍ଥାନାଙ୍କ କ'ଣ ୱାଇ ୱାଇ ମୂଲ୍ୟ ଗୁଡ଼ାକ ଦେଖ, 0 ପ୍ଲସ୍ ହେଉଛି ଏନ୍ ବାଇ ଟୁ ଇକ୍ୱାଲ ଟୁ ଆସିବ କେତେ ନା ଏ ପ୍ଲସ୍ ହେଉଛି ଏମ୍ ବାଇ ଟୁ ଏବଂ ଏଇଟା ଆସିବ ଏନ୍ ବାଇ ଟୁ। ଏତିକି ଆସିଲା ତମର ଏସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ସେଇପରି ଆମେ କାଢ଼ିବା କ'ଣ ଗୋଟେ କର୍ଣ୍ଣର ମଧ୍ୟବିନ୍ଦୁ, ଏଇ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କାଢୁଛୁ। ତ ବର୍ତ୍ତମାନ ଆମେ ପୁଣି ଓ ବି କର୍ଣ୍ଣ ମାନେ ଓ ବି ର ଆମେ ବର୍ତ୍ତମାନ ଦେଖିବା, ଏଇଠି କରିଦେଉଛୁ ପିଲାମାନେ। ତ ଓ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ଯେତେବେଳେ କାଢ଼ିବା କେମିତି କାଢ଼ିବା ଦେଖ, ତାହେଲେ ଓ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା କ'ଣ ତାର ଏକ୍ସ ର ସ୍ଥାନାଙ୍କ ଓ ଏବଂ ବି। ଦେଖ ଏଠି ଆମେ ଦେଖିବା ଓ ବିନ୍ଦୁଟା କ'ଣ, ମାନେ ଓ ତ ନୁହେଁ, ଏଇଟା ଡି ଦେଇଛି, ସରି ପିଲାମାନେ ଏଇଟା ଡି ନୁହେଁ, ସେଟା ଓ ବିନ୍ଦୁ, ସରି ଏଇଟା ଭୁଲରେ ମୁଁ ଡି ଦେଇଦେଇଛି, ତ ଓ ହେଲା। ତେଣୁ ଏଠି ଆମେ ଓ ଏ ବି ସି ଆମର ସାମାନ୍ତରିକ ଚିତ୍ର, ତେଣୁ ସେଠି ଡି ଆସିବ କୋଉଠୁ, ଡି ତ ନାହିଁ, ସେ ଡିଟା ଅଲରେଡି ଲମ୍ବଟା ରହିଛି। ତ ଓ ବି ର ମଧ୍ୟବିନ୍ଦୁର ସ୍ଥାନ କ'ଣ ଆସିବ ଦେଖ, ଏଠି ଏକ୍ସ ଏବଂ ଏକ୍ସ ସ୍ଥାନାଙ୍କ ଗୁଡ଼ାକ ଓ ଏବଂ ବି ର ଓ ବିନ୍ଦୁର ସ୍ଥାନାଙ୍କ ଦେଖ, ଏଠି ଆମେ ଓ ବିନ୍ଦୁର ସ୍ଥାନାଙ୍କ ଏଇଟା ପାଇଛୁ ଏଇଟା, ଏବଂ ଆମର ବି ବିନ୍ଦୁର ସ୍ଥାନାଙ୍କ ଏଇଟା, ଏଇ ଦୁଇଟା ସ୍ଥାନାଙ୍କ, ଅର୍ଥାତ୍ ଏଠି x1 x2 y1 y2। ତ ସେଗୁଡ଼ାକ କ'ଣ ହବ ଦେଖ, ସେଠି ଆମେ କାଢ଼ିଲେ ଏଠି ସ୍ଥାନକୁ କାଢ଼ିଲେ କେତେ ହବ ତମର 0 ପ୍ଲସ୍ ବି ବିନ୍ଦୁର ଯୋଉ ଏକ୍ସ ସ୍ଥାନାଙ୍କ, ଓ ବିନ୍ଦୁର ଏକ୍ସ ସ୍ଥାନାଙ୍କ ପ୍ଲସ୍ ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ମାନେ ଏଇଟା ଆଉ ଏଇଟା ମିଶିବ, ତାହେଲେ 0 ପ୍ଲସ୍ 0 ପ୍ଲସ୍ ଆସିବ ଆମର a plus m, a plus m by 2, ଏଇଟା ଆସିବ ତୁମର ଓ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କଟି। ସେମିତି ଓ ବି ର ୱାଇ ସ୍ଥାନାଙ୍କଟି ଯେତେବେଳେ କାଢ଼ିବା ତାହେଲେ ୱାଇ ୱାନ୍ଟା ହେଲା 0 ଆଉ ଆସିଲା କେତେ ବି ର ୱାଇ ଟୁଟା ଆସିଲା ଏନ୍, ତାହେଲେ 0 plus n, 0 plus n by 2। ତ ପିଲାମାନେ ଟିକେ ଏଠି ଆମର ଜାଗାଟା ଟିକେ କମ୍ ହେଉଛି, ତ ଦେଖିଦେବା। ତାହେଲେ ଏଠି ଆସିବ ୱାଇ ୱାନ୍ ହେଲା 0 ପ୍ଲସ୍ ହେଉଛି ୱାଇ ଟୁ ଆସିବ କେତେ ଆମର ଏନ୍, ଏଠି ଆସିବ ଏନ୍ ବାଇ ହେଲା 2। ଏଇଟା ଆସିଲା ତମର ଓ ବି ର ମଧ୍ୟବିନ୍ଦୁ ସ୍ଥାନାଙ୍କ। ତାହେଲେ 0 ପ୍ଲସ୍ ଏ ପ୍ଲସ୍ ଏମ୍ କହିଲେ କ'ଣ ଆସୁଛି ଏ ପ୍ଲସ୍ ଏମ୍ ବାଇ 2 ଆସିବ। ଆଉ ଏଇଟା 0 ପ୍ଲସ୍ n Bai 2 ମାନେ କ'ଣ? ସେଟା n Bai 2 ଆସିବ। ତ ଦେଖିନିଅ, ଏଠି ଆମର AC ର ଯୋଉ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯାହା ବାହାରିଲା, ଆମର ଯେତିକି ବାହାରିଲା, ଦେଖ, ଏଇଟା ବାହାରିଛି ଆମର, ଏଇଟା ବାହାରିଛି AC ଯୋଉ କର୍ଣ୍ଣଟି ଅଛି ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ, ପୁଣି OB କର୍ଣ୍ଣ ଯୋଉ ରହିଲା ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ ସେମ୍ ଆସିଲା। ଦେଖ, a plus m by 2 x ସ୍ଥାନାଙ୍କଟି ଏବଂ y ସ୍ଥାନାଙ୍କଟି ହେଉଛି n Bai 2। ତେଣୁ ଅଲରେଡି ଆମର କ'ଣ ସମାନ ଆସିଲା ଏ ମଧ୍ୟବିନ୍ଦୁର ସ୍ଥାନାଙ୍କଟି। ତେଣୁ ଏଠି ଆମର କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁ ପ୍ରତ୍ୟେକ କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ। ତେଣୁ ଏଠି ଲେଖିବା କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ। ଲେଖିବା, ଅତଏବ କର୍ଣ୍ଣ ଦ୍ୱୟର ମଧ୍ୟବିନ୍ଦୁର ବିନ୍ଦୁର ସ୍ଥାନାଙ୍କ ସମାନ ଏବଂ ଅଭିନ୍ନ। ତେଣୁ ଆମର କ'ଣ ଲେଖିପାରିବା? ଆମର ଏଠି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ଇଏ ହେଲା ପ୍ରମାଣିତ। ଆମେ ଲେଖିବା କ'ଣ? ପ୍ରମାଣିତ। ତ ଇଏ ଥିଲା ପିଲାମାନେ ଆମର ଯୋଉ 18 ନମ୍ବର ପ୍ରଶ୍ନଟି। ତ ନିଶ୍ଚିତ ଭାବରେ ଏ 18 ନମ୍ବର ପ୍ରଶ୍ନଟି ତମେ ବୁଝିପାରିଥିବ। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ଦେଖ, 19 ନମ୍ବର ପ୍ରଶ୍ନଟା, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଚ୍ଛା, ଆୟତଚିତ୍ରର କର୍ଣ୍ଣ ଦୁଇଟି ସର୍ବସମ ମାନେ କ'ଣ? ଆମେ ତାର ସମାନତା ଦେଖେଇ ପାରିବା। ଯଦି ଦୁଇଟା କର୍ଣ୍ଣ ସମାନ ହେଲା, ତାହେଲେ ସେଗୁଡ଼ା ଆମେ ସର୍ବସମ ହେଲା ବୋଲି କହିପାରିବା। ଏବଂ ସମଦ୍ୱିଖଣ୍ଡ କରନ୍ତି କହିଲେ କ'ଣ? ପୂର୍ବ ଭଳି ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦୁଇଟାର ସେମ୍ ଯଦି ଦର୍ଶାଇବା, ଅଭିନ୍ନ ଦର୍ଶାଇ ପାରିବା, ତାହେଲେ ସେମାନେ ସମଦ୍ୱିଖଣ୍ଡ କରୁଛନ୍ତି ବୋଲି କହିପାରିବା। ତାହେଲେ ସେଇଗୁଡ଼ାକ ହିଁ ଆମର ବାହାର କରିବାର ଅଛି। ତେଣୁ ଦେଖ, ଏଇଠି କର୍ଣ୍ଣଟା ଆମର ଏଇଟା ଆସିବ, ଏଇଟା ଗୋଟେ କର୍ଣ୍ଣ ଆସିବ। ତ କର୍ଣ୍ଣର ଏଇ ଯେ ଛେଦ ବିନ୍ଦୁଟା, ଯଦି ଏଇ ଛେଦ ବିନ୍ଦୁଟାର ସ୍ଥାନାଙ୍କ ଆମର ସେମ୍ ଆଣିବା, ତାହେଲେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି ବୋଲି କହିବା। ଏବଂ ତାର କର୍ଣ୍ଣଦ୍ୱୟ ସର୍ବସମ କହିଲେ କ'ଣ? କର୍ଣ୍ଣ ଦୁଇଟା ସମାନ ବୋଲି ଦେଖେଇବାର ଅଛି। ଦେଖ ପିଲାମାନେ, ପ୍ରଶ୍ନ ଦେଖିଦେବ ବହିରେ ABCD ଚତୁର୍ଭୁଜ ଦେଇଛି ଏବଂ ସେଇ ABCD ଚତୁର୍ଭୁଜର ଏ ର ସ୍ଥାନାଙ୍କ କେତେ, ବି ର ସ୍ଥାନାଙ୍କ କେତେ, ସି ର ସ୍ଥାନାଙ୍କ କେତେ ସୂଚନାରେ ଅଲରେଡି ଦେଇଦେଇଛି, ଯୋଉଟାକି ମୁଁ ଚିତ୍ରରେ ବର୍ତ୍ତମାନ ମେନସନ କରିଦେଇଛି। ଏ ବିନ୍ଦୁଟା ପ୍ରକୃତରେ ତ ଏ ବିନ୍ଦୁ କ'ଣ? ସେଟା ହଉଛି ମୂଳ ବିନ୍ଦୁ ହେବା କଥା, ଓ ହେବା କଥା। ତ ସେ କହୁଛି ABCD ଦିଅ ଏବଂ ଏ ବିନ୍ଦୁର ସ୍ଥାନାଙ୍କ ହଉଛି 0 0 କହୁଛି। ତା ମାନେ କ'ଣ? ସେଇଟା ହିଁ ମୂଳ ବିନ୍ଦୁ ଏ ବିନ୍ଦୁଟା। ତ ଏଠି ଏ ଦେଇଛି, ତେଣୁ ସୂଚନା ଦେଇଛି ବୋଲି ମୁଁ ସେଠି ଏ ଲେଖିଦେଇଛି। ତାହେଲେ ବର୍ତ୍ତମାନ ଲେଖିବା କ'ଣ? ABCD ଆୟତଚିତ୍ରର, ଏଟା ଆମର ଦତ୍ତ ଅଛି। ଆୟତଚିତ୍ର କ'ଣ ଦିଆହେଇଛି ଦେଖ। ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 0, ବି ବିନ୍ଦୁର ସ୍ଥାନାଙ୍କ ସେମିତି ଆସିଲା କେତେ ନା ଏ 0 ଏବଂ ସି ବିନ୍ଦୁର ସ୍ଥାନାଙ୍କ ଆସୁଛି ଆମର କେତେ ନା ଏ ବି ଏବଂ ଡି ବିନ୍ଦୁର ସ୍ଥାନାଙ୍କଟା ଆମର ଆସୁଛି କେତେ ନା 0 ବି। ତ ଦେଖ, ଏଇଠି ଯେହେତୁ ଏ ବିନ୍ଦୁଟା ମୂଳ ବିନ୍ଦୁର ଅଛି, ତେଣୁ ସେଟା 0 0 ଆସିଲା ଏକ୍ସ ଏବଂ ୱାଇ ର ମାନ। ସେମିତି ବି ବିନ୍ଦୁଟା ଦେଖ, ଏଇ ବି ବିନ୍ଦୁଟା ଯେହେତୁ ଏକ୍ସ ଅକ୍ଷ ଉପରେ, ଦେଖ, ଏଇଟା ଏକ୍ସ ଅକ୍ଷ ଉପରେ ଯେହେତୁ ରହୁଛି, ତ ଏକ୍ସ ଅକ୍ଷ ଉପରେ ଯେହେତୁ ରହୁଛି, ତାହେଲେ କ'ଣ ଆସିବ? ସେଟା ଏକ୍ସ ର ସ୍ଥାନାଙ୍କଟା ରହୁଛି ଏବଂ ୱାଇ ଟା 0 ରହୁଛି। ସେମିତି ବି ବିନ୍ଦୁର ସ୍ଥାନ, ସି ବିନ୍ଦୁର ସ୍ଥାନାଙ୍କ ଯେତେବେଳେ କହିବା, ତାହେଲେ ବି ର ଏକ୍ସ ମୂଲ୍ୟ ଆମର ସି ର ଏକ୍ସ ମୂଲ୍ୟ ସହିତ ସମାନ ଆସିବ। ଏବଂ ଏଠି ୱାଇ ମୂଲ୍ୟଟା କେତେ ନା ୱାଇ ମୂଲ୍ୟ ଏଠି ଡି ବିନ୍ଦୁର ଯୋଉ ୱାଇ ମୂଲ୍ୟ ଏତିକି ଆସୁଛି। ତାହେଲେ ଏଠି ଧରାଯାଉ ବି ମୂଲ୍ୟଟା, ସି ବିନ୍ଦୁର ୱାଇ ମୂଲ୍ୟଟା ବି, ତେଣୁ ବି ଧରାଗଲା। ତେଣୁ ଏଇଟା ଯଦି ବି ଏକକ ହୁଏ, ତାହେଲେ ୱାଇ ମୂଲ୍ୟଟା ବି ଆସିବ। ତ ସେଇଭଳି ବର୍ତ୍ତମାନ କ'ଣ ଆସିବ? ଡି ବିନ୍ଦୁର ସ୍ଥାନାଙ୍କ ଯେତେବେଳେ କହିବା କ'ଣ ନା ଏଇଟା ୱାଇ ଆମର ରହିଛି, ଡି ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି ଆମର ଏଠି? ସେଟା 0 ଏବଂ ବି। ତାହେଲେ ଆମର କ'ଣ ସେଠି ୱାଇ ର ମୂଲ୍ୟ ରହିବ, ଏକ୍ସ ଟା ହେଲା 0। ତେଣୁ ଏଠି ଏକ୍ସ ର ଭ୍ୟାଲୁ 0 ରହିଲା ଏବଂ ବି ମାନେ ବି ର ୱାଇ ମୂଲ୍ୟଟି ହେଲା ବି, ଏଇ ଏତିକି ବି। ତ ବର୍ତ୍ତମାନ ଚିତ୍ର ବିଷୟରେ ବର୍ତ୍ତମାନ କମ୍ପ୍ଲିଟ ଆମେ ହେଇଗଲେ। ବର୍ତ୍ତମାନ ଆମେ କାଢିବା କ'ଣ? ଆୟତଚିତ୍ରର କର୍ଣ୍ଣ, ଆୟତଚିତ୍ରର କର୍ଣ୍ଣ ABCD, ABCD ଆୟତଚିତ୍ରର ଆୟତଚିତ୍ରର, ଏଇଟା ତ ଆୟତଚିତ୍ର, ତେଣୁ ଆୟତଚିତ୍ର କର୍ଣ୍ଣଦ୍ୱୟ ସର୍ବସମ ବୋଲି କହିଛି। ଆୟତଚିତ୍ରର ABCD ଆୟତଚିତ୍ରର କର୍ଣ୍ଣ କ'ଣ କାଢିବା ଦେଖ। କର୍ଣ୍ଣ ପ୍ରଥମେ କାଢିବା କ'ଣ? SC। କର୍ଣ୍ଣ SC equal କେତେ ଆସିବ ଦେଖ। AC କାଢିଲେ A ରୁ C ପର୍ଯ୍ୟନ୍ତ ଯେତେବେଳେ ଯାଉଛୁ, A ରେ x1 y1 ଅଛି ଏବଂ C ରେ ହଉଛି x2 y2। ତ ଆମର ସୂତ୍ର କ'ଣ ସେଠି? x2 minus ହଉଛି x1 ର ହୋଲ ସ୍କୋୟାର ପ୍ଲସ୍ ହଉଛି y2 minus ହଉଛି y1 ର ହୋଲ ସ୍କୋୟାର ର ହୋଲ ରୁଟ୍। ତ ଏଇଠି ଆମର ସୂତ୍ର ଅଛି, ପୂର୍ବରୁ ଆମେ ଜାଣିଛୁ ଏଇଟାକୁ। ତ ବର୍ତ୍ତମାନ ଦେଖ, x2 କେତେ ଅଛି ଦେଖ। ABCD ର AC କର୍ଣ୍ଣ, ତେଣୁ A କୁ ଯାଅ, C କୁ ଯାଅ। ତେଣୁ A ରୁ C କୁ ଯାଉଛି ମାନେ A ବିନ୍ଦୁର ସ୍ଥାନାଙ୍କ ଏବଂ C ବିନ୍ଦୁର ସ୍ଥାନାଙ୍କ ଦୁଇଟିକୁ ଚିତ୍ରରେ ମଧ୍ୟ ଦେଖିଦେଇ ହେବ। ତ x1 y1, x2 y2। ତ ବର୍ତ୍ତମାନ ଆମେ x2 minus x1 କହିଲେ a minus ହଉଛି 0, ୟାର ହୋଲ ସ୍କୋୟାର ପ୍ଲସ୍ ହଉଛି y2 minus ହଉଛି y1। y2 କହିଲେ କ'ଣ ଆସିବ ଦେଖ, b minus 0। ତ b minus 0 ର ହୋଲ ସ୍କୋୟାର ର ହୋଲ ରୁଟ୍। ତ ଆସିବ କେତେ ଦେଖ, a minus 0 ମାନେ କ'ଣ? A ଆସିବ ଏବଂ ତାର ସ୍କୋୟାର କହିଲେ a square ଆସିବ। ଏଠି ସ୍କୋୟାରଟା ରହିଛି ପିଲାମାନେ। ତ ବର୍ତ୍ତମାନ ଏଠି ଆସିବ କେତେ ଦେଖ, b minus 0 ହେଲା b ଆସିଲା ଏବଂ ତାର ସ୍କୋୟାର ରହିଲା b square ଏବଂ ଏହାର ରୁଟ୍ ଓଭର ରହିଲା। ତାହେଲେ ଆମେ ଗୋଟେ କରିଦେଲେ ABCD ଆୟତଚିତ୍ର କର୍ଣ୍ଣ, ଗୋଟେ କର୍ଣ୍ଣ ଆମେ AC କୁ ପାଇଗଲୁ। ତ ବର୍ତ୍ତମାନ ଅନ୍ୟ କର୍ଣ୍ଣଟି BD କୁ ଯଦି ଏତିକି ଦେଖେଇ ଦେଇପାରିବା, ତାହେଲେ କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ ବୋଲି କହିପାରିବା। ତ ବର୍ତ୍ତମାନ ସେଇ ABCD ଆୟତଚିତ୍ରର ଅନ୍ୟ କର୍ଣ୍ଣଟି ତାହେଲେ ABCD ଆୟତଚିତ୍ରର ଅନ୍ୟ କର୍ଣ୍ଣଟି ଯୋଉଟାକି ଆମର ଅଛି BD, ତାକୁ କାଢିବା। ତ BD କହିଲେ B ର ସ୍ଥାନାଙ୍କ ଦେଖ ଏବଂ D ର ସ୍ଥାନାଙ୍କ ଦେଖ। ତେଣୁ B ର ସ୍ଥାନାଙ୍କ ଏଇଟା ରହିଲା, D ର ସ୍ଥାନାଙ୍କ ଏଇଟା ରହିଲା। ତାହେଲେ B ର ସ୍ଥାନାଙ୍କରେ x1 y1 ରହିଲା, D ର ସ୍ଥାନାଙ୍କରେ x2 y2 ରହିଲା। ତାହେଲେ BD ଯେତେବେଳେ କରୁଛୁ, x2 minus x1 କହିଲେ କ'ଣ ଆସିବ ଦେଖ, 0 ମାଇନସ୍ ହଉଛି a। ତ ଏଇଟା ସୂତ୍ର ଡାଇରେକ୍ଟ ମୁଁ ବର୍ତ୍ତମାନ ପକେଇଦେଲି, ଆଉ ଏଇ ସୂତ୍ରଟା ଲେଖିଲିନି, ଡାଇରେକ୍ଟ ସେଠୁ ଦେଖିକିରି ଆମର x1 y1 ର ମୂଲ୍ୟକୁ ମୁଁ ଏଠି ଦେଖିଲି। BD ଯେହେତୁ କାଟୁଛି, D ରେ ଯୋଉଗୁଡ଼ା x2 y2, ତେଣୁ x2 ହେଲା 0, x1 ହେଲା a। ତେଣୁ 0 ମାଇନସ୍ a ର ହୋଲ ସ୍କୋୟାର ପ୍ଲସ୍ ଆସିବ କେତେ ନା ଆମର b minus 0, b minus 0 ର ହୋଲ ସ୍କୋୟାର ର ହୋଲ ରୁଟ୍। ଏପଟେ କରିଦଉଛି ଦେଖ। ତାହେଲେ 0 ମାଇନସ୍ a ଆସିଲେ କେତେ ହେବ? ମାଇନସ୍ a ର ହୋଲ ସ୍କୋୟାର ପ୍ଲସ୍ ଆସିବ ଏଠି b ର ହୋଲ ସ୍କୋୟାର। ତ ଆସିବ କେତେ? ମାଇନସ୍ a ର ସ୍କୋୟାର କଲେ କ'ଣ ଆସିବ ଦେଖ, ମାଇନସ୍ a ର ସ୍କୋୟାର କଲେ ସେଟା ପ୍ଲସ୍ a square plus ଆସିବ b square. ତ ଏଠି ଆମର ରୁଟ୍ ଓଭର ରହିଛି, ତ ଏଠିରେ ମଧ୍ୟ ରୁଟ୍ ଓଭର ରହିଛି। ତ ଦେଖ, ଏଠି a square plus b square root over ରହିଲା ଆମର କ'ଣ AC କର୍ଣ୍ଣ ପାଇଁ। ତ ଏଠି BD କର୍ଣ୍ଣ ପାଇଁ ମଧ୍ୟ ସେଇ a square plus b square root over ରହିଲା। ତେଣୁ ସେମ୍ ଆସିଗଲା ଦେଖ। ତେଣୁ ଏଠାରେ ଆମେ ପାଇଲେ କ'ଣ? ତେଣୁ ଏଠାରେ କର୍ଣ୍ଣ AC ସମାନ ହେଉଛି କର୍ଣ୍ଣ କିଏ ନା କର୍ଣ୍ଣ BD। ତାହେଲେ ଏଇଟା ଆମର ହେଇଗଲା ଗୋଟିଏ ପ୍ରମାଣ। କ'ଣ ପ୍ରମାଣ କର ସେମାନେ ସର୍ବସମ ବୋଲି। ଏଠି ଆମେ ସର୍ବସମ ବୋଲି ପ୍ରମାଣ ପାଇଗଲେ। ସର୍ବସମ, କର୍ଣ୍ଣଦ୍ୱୟ ସର୍ବସମ ବୋଲି। ଏଠି କର୍ଣ୍ଣ ଯେହେତୁ AC କର୍ଣ୍ଣ BD କର୍ଣ୍ଣ ସାଙ୍ଗରେ ସମାନ ହେଲା, ତେଣୁ ସର୍ବସମ ହେଲା। କାହାର ନା କର୍ଣ୍ଣ କର୍ଣ୍ଣର ସର୍ବସମ ହେଲା, ତେଣୁ କର୍ଣ୍ଣଦ୍ୱୟ ସର୍ବସମ। ଏଇଟା ଆମର ପ୍ରଥମ ପ୍ରମାଣରେ ଗୋଟେ ଆମେ ପାଇଗଲୁ। ଦ୍ୱିତୀୟରେ କ'ଣ ନା ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଆମର ଦେଖେଇବାର ଅଛି। ତେଣୁ ବର୍ତ୍ତମାନ ଆମର କର୍ଣ୍ଣ ଦୁଇଟା ଯୋଉ ରହିଛନ୍ତି AC, AC ର ମଧ୍ୟବିନ୍ଦୁ କାଢିବା। ତାହେଲେ AC ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯୋଉ x ଏବଂ y ଦୁଇଟା ମିଳିବ। ତାହେଲେ AC ର ମଧ୍ୟବିନ୍ଦୁର ସ୍ଥାନାଙ୍କ କହିଲେ ଦେଖ, A କୁ ଯାଅ, C କୁ ଯାଅ, ତାହେଲେ ସେଥିରେ x x ଗୁଡାକର ଯୋଗଫଳ ବାଇ 2, ତାହେଲେ 0 ପ୍ଲସ୍ a, ତେଣୁ 0 ପ୍ଲସ୍ a Bai ହେଲା 2। ଏଇଟା ହଉଛି AC ର ମଧ୍ୟବିନ୍ଦୁର x ସ୍ଥାନାଙ୍କଟି ଏଇଟା ମିଳିବ। ସେମିତି ଆମର AC ର ମଧ୍ୟବିନ୍ଦୁ ଯୋଉ ମିଳିବ, ତାର ତମର y ସ୍ଥାନାଙ୍କଟି କ'ଣ ଆସିବ ଦେଖ, 0 ପ୍ଲସ୍ b। ତେଣୁ 0 ପ୍ଲସ୍ ହଉଛି b Bai ହେଲା 2। ତ ବର୍ତ୍ତମାନ କେତେ ଆସୁଛି ଦେଖ, ଏହାର ଆସିବ ଏଇଟା 0 ପ୍ଲସ୍ a Bai 2 ର ଭ୍ୟାଲୁଟା ହେଉଛି 0 ପ୍ଲସ୍ a କହିଲେ କ'ଣ a Bai 2। ଏଇଟା ଆସିବ କ'ଣ 0 ପ୍ଲସ୍ b କହିଲେ କ'ଣ b Bai 2। ତେଣୁ ଏଠି ଆମେ AC ର ମଧ୍ୟବିନ୍ଦୁର ସ୍ଥାନାଙ୍କ x ଏବଂ y ଆମେ ପାଇଗଲୁ। ତ ସେମିତି ଆମେ କର୍ଣ୍ଣ BD କର୍ଣ୍ଣ, ଏଠି କର୍ଣ୍ଣ ଲେଖିଦେବା। ଏଠି କର୍ଣ୍ଣ ଜାଣି ତ ଯାଇଛେ ଆମେ ଆଗରୁ AC ଗୋଟେ କର୍ଣ୍ଣ ବୋଲି। ତ କର୍ଣ୍ଣ ଏଠି ମଧ୍ୟ କର୍ଣ୍ଣ BD ର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢିଲେ କ'ଣ ଆସିବ ଦେଖ, ତ ବିଡି କୁ ଯିବା ଆମେ। ତାହେଲେ ବି ବିନ୍ଦୁ ଏବଂ ଡି ବିନ୍ଦୁକୁ ଗଲେ ଆମର ଦେଖ, ଏଠି ବି ବିନ୍ଦୁ ଏଇଟା ଅଛି, ଡି ବିନ୍ଦୁ ଏଇଟା ଅଛି। ତାହେଲେ ବି ବିନ୍ଦୁରୁ ଆମେ ଡି ବିନ୍ଦୁ ପର୍ଯ୍ୟନ୍ତ ଯିବା। ତାହେଲେ ବି ଡି କହିଲେ ଆମେ ଏଠି x1 y1 ଏଇଗୁଡ଼ାକ ଭାବିବା, x2 y2 ଏଗୁଡ଼ାକ ଭାବିବା। ତ ବର୍ତ୍ତମାନ ଆସିବ କେତେ ଆମର? x1 plus ଆମର ଆସିବ BD। ତାହେଲେ BD ତ ବି ଏବଂ ଡି ଏଇଟା। ତ x1 ଏଇଟା ଭ୍ୟାଲୁ, x2 ଏଇଟା ଭ୍ୟାଲୁ। ତାହେଲେ ଆସିବ କ'ଣ? ଏ ପ୍ଲସ୍ ହେଉଛି 0 ବାଇ ହେଲା 2। ସେଇଭଳି ଆସିବ କ'ଣ ତମର ବିଡି କର୍ଣ୍ଣର। ତାହେଲେ y ଗୁଡ଼ାକ ହେଉଛି 0 ପ୍ଲସ୍ ବି, ଏଠି ଆସିବ 0 ପ୍ଲସ୍ ହେଉଛି ବି ବାଇ ହେଲା 2। ତ ଏଇ ଦୁଇଟା ଭ୍ୟାଲୁ ଆସିବ। ତ ବର୍ତ୍ତମାନ କେତେ ଆସିବ ଦେଖ, ଏଠି a plus 0 ମାନେ a by 2, ତାହେଲେ ଏଠି ଆସିବ a by 2। ଏବଂ ସେଇଭଳିଆ 0 ପ୍ଲସ୍ ବି ହେଲା b by 2, ତାହେଲେ ହେଉଛି b by 2। ଦେଖ, ଏଠି ସେମ୍ ବାହାରିଲା। ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ ଏବଂ ଅଭିନ୍ନ। ତେଣୁ ଏଠାରେ ଆମେ କ'ଣ ପାଇବା? ଏଟା ଆମେ ଦ୍ୱିତୀୟ ପାଇଗଲେ। ଏଇଟା ଯେତିକି ବାହାରିଲା ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏଇଟା 2 ନମ୍ବର ପ୍ରମାଣ ହେଇଗଲା ଅଲରେଡି। କ'ଣ ନା ମଧ୍ୟବିନ୍ଦୁ ଦ୍ୱୟର ସ୍ଥାନାଙ୍କ ସେମ୍ ସେମ୍ ଆସିଲା, ତାହେଲେ ସେମାନେ ସମଦ୍ୱିଖଣ୍ଡ କରୁଥିବା କଥା ଏଥିରୁ ପ୍ରମାଣିତ ହେଇଗଲା। ତେଣୁ ଆମେ କ'ଣ ଲେଖିବା ଏଠାରେ? କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ ଏବଂ ଅଭିନ୍ନ। ତେଣୁ ଏଠି ଆମେ ପାଇଯିବା। ତେଣୁ ଏଠି କ'ଣ? ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ଏଇଟା ହେଲା ଦ୍ୱିତୀୟ ପ୍ରମାଣ କରନ୍ତି ଯୋଉ ଆମର ଏଟା ଦ୍ୱିତୀୟ ପ୍ରମାଣ ହେଇଗଲା। ଏଇଟା 2 ନମ୍ବର ପ୍ରମାଣ। ଦେଖ, ଏଠି ସେମ୍ ମୁଁ ଏଇଟା 2 ନମ୍ବର ଦେଇଛି ଅଲରେଡି, ସେଇଟା ଭାଷାରେ ଏଟା ଲେଖିଛି ଅଲରେଡି, ଦେଖେଇଦେଲି। ଏଇଟା ଯାହା ହେଲା, ଏଟା ସେଇଆ ହେଲା। ତେଣୁ ଆମର ଏଇଠି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ବୋଲି ଦେଖେଇଲେ, ଅର୍ଥାତ୍ ସମାନ ସମାନ ଆସିଲା। ଏଠି ଆମେ ଏଇଟା ଯାହା ବାହାରିଲା, ଏଇଟା ବି ତାହା ବାହାରିଲା, ସମାନ ସମାନ ଆସିଲା, ସର୍ବସମ ହେଇଗଲା। ଏବଂ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ଗୁଡ଼ାକ ସେମ୍ ସେମ୍ ଆସିଲା। ଏକ୍ସ ର ସ୍ଥାନାଙ୍କ ଯାହା ବାହାରିଲା, ୱାଇ ର ସ୍ଥାନାଙ୍କ ସେଇଆ ବାହାରିଛି। ଏବଂ ଏଠି ମଧ୍ୟ ଏକ୍ସ ର ସ୍ଥାନାଙ୍କ ଆଉ ଅନ୍ୟ କର୍ଣ୍ଣଟିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯାହା ବାହାରିଛି, ୱାଇ ର ସ୍ଥାନାଙ୍କ ସେଇଆ ମିଳିଛି। ଅର୍ଥାତ୍ ଏକ୍ସ ଏବଂ ୱାଇ ଯୋଡ଼ ଯୋଉ ସ୍ଥାନାଙ୍କ ମିଳିଛି କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁର, ସେଗୁଡ଼ାକ ସମାନ ସମାନ ବାହାରିଛି, ଏକ ଏବଂ ଅଭିନ୍ନ। ତେଣୁ ଏଠି ଏଗୁଡ଼ାକ ସମଦ୍ୱିଖଣ୍ଡ କରୁଥିବା କଥା ଜଣାପଡ଼ିଲା। ତ ପିଲାମାନେ, ଏଇଠି ତମେ ନିଶ୍ଚିତ ଭାବରେ 19 ନମ୍ବରଟି ମଧ୍ୟ ବୁଝିପାରିଥିବ। ତ ମୁଁ ଚାହୁଁଛି ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବି। ତ ଆଶା କରୁଛି ନିଶ୍ଚିତ ଭାବରେ ତମେମାନେ ଏଇ ଭିଡ଼ିଓଟିକୁ ଆନନ୍ଦ ନେଇଥିବ ଏବଂ ଏଥିରୁ କିଛି ଉପକାର ମଧ୍ୟ ପାଇଥିବ। ତ ଆଉ ଅଧିକ ଆଗକୁ ନ ଯାଇକି ଏଠି ଭିଡ଼ିଓଟି ରଖୁଛି। ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ନୋଟିଫିକେସନରେ ପ୍ରତିଟି ଭିଡ଼ିଓ ତମେ ସିଲାବସ୍ ଅନୁସାରେ ପାଇପାରିବ। ତେଣୁ ରହୁଛି ପିଲାମାନେ, thank you.